Hello students, welcome to a new class. ଏବଂ ଆଜିର କ୍ଲାସକୁ ମୁଁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ପଠାଣି ସାମନ୍ତର ଗଣିତ ଆମେ କରୁଥିଲେ ଏବଂ ବହୁତ ଗୁଡ଼ିଏ ଗଣିତ ପ୍ରାକ୍ଟିସ କରିଛେ। ଠିକ ସେମିତି ଆଜି ଆମେ 2018 ମସିହାରେ ଯେଉଁ ପ୍ରଶ୍ନପତ୍ର ଆସିଥିଲା, ସେଥିରୁ କେତେ ଗୁଡ଼ିଏ ଗଣିତ ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଯଦି ପ୍ରଥମ ଥର ପାଇଁ ତମେ କ୍ଲାସଟିକୁ ଦେଖୁଥାଅ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିଦେବ ଏବଂ ଯେଉଁଗୁଡ଼ା ଗଣିତ ତମର ଡାଉଟ୍ ଅଛି, ତାକୁ କମେଣ୍ଟ ମୋତେ ଜଣାଇ ପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି ତମମାନଙ୍କର, ସେ କହୁଛି 10 to the power n minus 1 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3798 ହେଲେ n ର ମାନ କେତେ ହବ? କେତେ କହିଲା? 10 to the power n minus 1। ଆଚ୍ଛା, ଅଙ୍କମାନଙ୍କର ସମଷ୍ଟି ଆମେ ଯଦି ବାହାର କରୁଛେ, ତାହେଲେ ଟି n equal to ଆମେ ଏତିକି ନେଇପାରିବା। ତ ଟି n, n ମାନଙ୍କର ପଦମାନଙ୍କର ସମଷ୍ଟି ହେଲା 10 to the power n minus 1। ତାହେଲେ ଟି 1 ନେଇକି ଦେଖିବା। ଟି 1 ନେଇକି ଯଦି ଆମେ ଦେଖିବା, ତ ଇଏ ଆସିଯିବ 10, 10 ଉପରେ power 1 minus 1। 10 to the power 1 equal to କେତେ? 10। 10 minus 1 equal to 9। କେତେ ଆସିଲା? 9 ଆସିଲା। ଯଦି ଗୋଟେ ପଦରେ ଆମର 9 ଆସିଲା, ତାହେଲେ ଟୋଟାଲ ଆମର ପ୍ରଶ୍ନରେ କେତେ ଦେଇଛି? କେତେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3798? ତାହେଲେ n ଏଇଟା କେତେଟା ସଂଖ୍ୟାର ସମଷ୍ଟି ହେଇପାରିବ ନା, ଗୋଟେ ସଂଖ୍ୟାର ଯଦି 9 ଆସୁଛି, ତାହେଲେ 3798 ସଂଖ୍ୟାର ଆସିବ 3798 ବାଇ 9। ତାପରେ 9 ତାକୁ କାଟିଦେବା, କେତେ ଆସିବ? 9 ଚଉକୁ 36, 1 ବଳିଲା 19, 9 ଦୁଗୁଣେ 18, 9 ଦୁଗୁଣେ 18। ତ ଆମର ଉତ୍ତର ପଳେଇ ଆସିଲା 422। ତାହେଲେ ଆମେ 422ଟି ପଦକୁ ଯଦି ମିଶେଇବା, ତାହେଲେ ଆମର ଉତ୍ତର ଆସିବ କେତେ? 3798। ଆଶା କରୁଛି କ୍ଲିୟର ହେଇଥିବ। ଦେଖ, ଆଉ ଥରେ ତାକୁ ରିପିଟ କରୁଛି। ସେ ଦେଲା 10 to the power n minus 1, ଏଭଳିଆ ପଦ କେତେ ବା ଏଭଳିଆ ଅଙ୍କ କେତୋଟି ଆମେ ମିଶେଇଲେ ହବ 3798? ଆମେ ପ୍ରଥମେ ଟି 1 ବାହାର କଲେ। ଟି 1 ବାହାର କଲେ n ଜାଗାରେ ଆମେ 1 ପକେଇଲେ, ତ ଆସିଲା କେତେ? 9 ଆସିଲା। ତାହେଲେ ଟି 1 ନେଲେ ଯଦି ଗୋଟେ ଥିରେ 9 ଆସୁଛି, ତାହେଲେ ଟୋଟାଲ ଆମର ଅଛି 3798। ଏତିକିରେ କେତେଟା ପଦ ହବ ବାଇ 9। ତ ଉତ୍ତର ଆସିଗଲା 422। 422ଟି ପଦ ବା 422ଟି ଅଙ୍କ ମାନଙ୍କର କଣ ସମଷ୍ଟି 3798 ହବ। ଓକେ, ତ 1 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ ଦେଖ, 1 by 2 plus 1 by 6 plus 1 by 12 plus 1 by 30, 1 by 20 plus 1 by 30, 20, 30, then 1 by 42 plus 1 by 56 plus 1 by 72 plus 1 by 90 plus 1 by 90 ସମାନ କେତେ? ଇଏ ହଉଛି ଆମର ପ୍ରଶ୍ନ ଅଛି। ସେ କହୁଛି ଏଇ ଯୋଉ ସଂଖ୍ୟା ଗୁଡ଼ିକ ଯଦି ଆମେ ମିଶାଇବା, ତାହେଲେ ଆମର ଆନ୍ସର କେତେ ଆସିବ? ଦେଖ ପିଲାମାନେ, ୟାକୁ ଆମେ ଆନ୍ସର ସହଜରେ ଆଣିବା ପାଇଁ 1 ବିଭକ୍ତ 2କୁ ଲେଖିପାରିବା 1 ମାଇନସ୍ 1 ବାଇ 2। ଠିକ ସେମିତି 1 ବାଇ 6 କୁ ଲେଖିପାରିବା 1 by 2 minus 1 by 3। Okay, ତାପରେ ନେକ୍ସଟ ଆମର 1 ବାଇ 12 କୁ ସେମିତି ଲେଖିପାରିବା 1 by 3 minus 1 by 4। Okay, ଏମିତି ଯଦି ଆମେ କଣ୍ଟିନ୍ୟୁ କରି କରି ଯିବା, ଆମକୁ ଲାଷ୍ଟରେ ମିଳିବ 1 by 9 minus 1 by 10। ଏତିକି ଯାଇ ମିଳିବ। ତ ଏବେ ଦେଖ ପିଲାମାନେ, ଯଦି ଆମେ ନେକ୍ସଟ ଷ୍ଟେପରେ ଦେଖୁଛେ, ତ ଏଇଟା ଯେତେବେଳେ ବ୍ରାକେଟ ଆମେ ଖୋଲିବା, ଦେଖ 1 minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4, ତାପରେ ଆସିବ plus 1 by 4 minus 1 by 5, ଏମିତି ଡଟ୍ ଡଟ୍ ହେଇକି ଲାଷ୍ଟରେ ଆମକୁ ମିଳିବ 1 by 9 minus 1 by 10। ଦେଖିଲେ ପିଲାମାନେ, ଏଠି ଅଛି ମାଇନସ୍ 1 ବାଇ 2, ଏଠି ଅଛି ପ୍ଲସ୍ 1 ବାଇ 2, ତାହେଲେ ଏଟା କଟି ଯାଇପାରିବ। ସେମିତି minus 1 by 3 plus 1 by 3, ତ ଏମିତି 1 by 4 minus 1 by 4, ଏଇ ଦିଟା କଟିଯିବ। ଲାଷ୍ଟରେ କଟିକି ଇଏ 1 by 9 plus 1 by 9 minus କଟିଗଲା। ଲାଷ୍ଟ ରହିଲା କେତେ? ଲାଷ୍ଟ ରହିଲା ଆମର ଏଇଠି ରହିଲା 1 ଫେରାଣ, ଇଏ ରହିଲା 1 ବିଭକ୍ତ 10। 1ରୁ 1 ବିଭକ୍ତ 10 ଆମେ ଗଲେ 10 କେ 10, ଏଠି ଲେଖିପାରିବା 10 ଫେରାଣ 1 ବାଇ 10, 10ରୁ 1 ଗଲେ 9, 9 ବିଭକ୍ତ 10 ହଉଛି ଆମର ଉତ୍ତର। କିନ୍ତୁ ଅପସନରେ ଅଛି କି? ଅପସନରେ ନାହିଁ। ବୁଝିହେଲା ତ? ଏଟା ତା ଅର୍ଥ ଅପସନଟି ଭୁଲ ଅଛି। ଦେଖ, ଆଉଥରେ ମୁଁ କହୁଛି, ଏଇଟା ଦେଲା ପ୍ରଥମରେ ଯେ ୟାର ଯୋଗଫଳ କେତେ। ମୁଁ 1/2 କୁ ଲେଖିଲି 1 1/2, କିଛି ପରିବର୍ତ୍ତନ ହେଲା କି? ହେଇନାହିଁ। ୟାର ଉତ୍ତର 1/2 ହିଁ ଆସିବ। ସେମିତି 1/2 ମାଇନସ 1/3। ଦେଖ, 2 3 କେତେ ଆସିବ? 6 ଆସିବ ନିହାତି ଭାବରେ। ଇଏ 3 କେ 3, ଇଏ 2 କେ 2, 3 ରୁ 2 ଗଲେ 1, 1 ବିଭକ୍ତ 6 ହିଁ ରହିଲା। ଠିକ ସେମିତି ୟାକୁ ଲେଖିଲି 1 ବିଭକ୍ତ 3 ଫେଣ 1 ବିଭକ୍ତ 4। ଏମିତି କଣ୍ଟିନ୍ୟୁ ମୁଁ ଯଦି ଲେଖି ଲେଖି ଯିବି, ଲାଷ୍ଟ 1/90 କୁ ଲେଖିବି 1/9 ମାଇନସ 1/10। ତାପରେ ବ୍ରାକେଟ ଖୋଲିଦେବ। ବ୍ରାକେଟ ଖୋଲିଦେଲା ପରେ ମାଇନସ 1/2 ପ୍ଲସ 1/2 କଟିଗଲା, ମାଇନସ 1/3 ପ୍ଲସ 1/3 କଟିଗଲା, ଏମିତି କଟିଯିବ ପର୍ଯ୍ୟନ୍ତ 1 ବିଭକ୍ତ 9 ଯାଏ। ତାପରେ ଲାଷ୍ଟ ହେଲା ମାଇନସ 1 ବିଭକ୍ତ 10। ତ 1ରୁ 1 ବିଭକ୍ତ 10 ଗଲେ ଉତ୍ତର ଆସିଲା 9 ବିଭକ୍ତ 10। ଓକେ, ଆଶା କରୁଛି ଏଇ ଗଣିତଟା ବି ତମେ କ୍ଲିୟର ହେଇଯାଇଥିବ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ବଢିଆ ପ୍ରଶ୍ନ ଅଛି। ସେ କହିଛି ABCD ଚାରୋଟି ବାସ୍ତବ ସଂଖ୍ୟା ଯେପରିକି a minus 2005 ସମାନ b plus 2006 ସମାନ c minus 2007 ସମାନ d plus 2008, ABCD ମଧ୍ୟରୁ ବୃହତ୍ତମ କିଏ? ଆଚ୍ଛା, ସେ ଦେଲା a minus 2005 ଦେଇଛି ଇକ୍ୱାଲ ଟୁ କାହା ସହିତ ସମାନ? ସେ ଦେଲା b plus 2006, b plus 2006 ସମାନ କେତେ ଦେଲା? C minus 2007, c minus 2007, ତାପରେ ସମାନ d plus 2008 ସମାନ d plus 2008, ଏତିକି ଦେଇଛି। ଠିକ ଅଛି। ତ ଏଇ ଯୋଉ ଚାରିଟା ସଂଖ୍ୟା ଦେଇଛି ପିଲାମାନେ, ମୁଁ ତାକୁ ସମସ୍ତଙ୍କୁ ନେଇଗଲି x। ତାହେଲେ ଯଦି x ନେଇଗଲି, ପ୍ରଥମଟା ଦେଖ, a minus 2005 equal to x। ତାହେଲେ ଏଠି ଇମ୍ପ୍ଲାଇଜ that ଦେଇକି ଆମେ କଣ ବାହାର କରିବା ନା a equal to କେତେ ହବ? A equal to ହବ x plus 2005। ଠିକ ସେମିତି ସେକେଣ୍ଡଟା b plus 2006 equal to କେତେ? X। ତାହେଲେ b is equal to ହବ x minus 2006। ଠିକ ସେମିତି ଥାର୍ଡଟା ଆମେ ଦେଖିବା, c minus 2007 equal to x। ତାହେଲେ c equal to ହବ କେତେ? X plus 2007। ଏପଟେ ମାଇନସ ଥିଲା, ଏପଟେ ଗଲେ ପ୍ଲସ ହବ। ତାପରେ ଲାଷ୍ଟ d plus 2008 equal to x। ତାହେଲେ d is equal to x minus 2008। ଏବେ ଦେଖ, ଆମେ a ପାଇଗଲେ, b ବି ପାଇଗଲେ, c ବି ପାଇଗଲେ, d ବି ପାଇଗଲେ। ସିଏ ପଚାରିଛି ଏମାନଙ୍କ ଭିତରୁ କେଉଁ ସଂଖ୍ୟା ବୃହତ୍ତମ ସଂଖ୍ୟା। ଆଚ୍ଛା, ଏଠି ଦେଲା x plus 2005। ଯଦି ଆମେ x ନେଲେ, x 1 ନିଏ ମନେକର, x 1 ନେଲେ 2005 1, ଇଏ କେତେ ହେଇଯିବ? 2006। ଯଦି ଏଠି 1 ନେଲି, 1 ଫେରାଣ 2006, ତାହେଲେ ତା ଉତ୍ତର ଆସିବ ମାଇନସ 2005। ଯଦି ଏଠି 1 ନେଲି, 2007 ମିଶାଣ 1 କେତେ ଆସିଲା? 2008। ଏଠି ଯଦି 1ରୁ 2007 ଫେରିବି, ଇଏ ଆସିବ ମାଇନସ 2007। ତା ଅର୍ଥ ସବୁଠୁ ବଡ କିଏ ଆସିବ? ବଡ ଆସିବ ସମସ୍ତଙ୍କଠୁ ସି। ସି ହଉଛି ଆମର କରେକ୍ଟ ଆନ୍ସର, କାହିଁକି ନା 2007ରେ x ମିଶେଇଲେ ଆମର ସି ଆସିବ। ତ ସବୁଠାରୁ ବୃହତ୍ତମ ପଚାରିଥିଲା କିଏ? ସବୁଠାରୁ ବୃହତ୍ତମ ହବ ଆମର ସି। ସି ହଉଛି ଏହାର କରେକ୍ଟ ଆନ୍ସର। ଓକେ, ଇଏ ଥିଲା 3 ନମ୍ବର ପ୍ରଶ୍ନ। ତାପରେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ସେ କହିଛି ଯଦି ଗୋଟିଏ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ ଯୋଗଫଳରୁ 40 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ସେ କହିଛି ଗୋଟିଏ ସଂଖ୍ୟାର 20%, ଗୋଟିଏ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ, ତାହେଲେ ଗୋଟିଏ ସଂଖ୍ୟାର 20% ସହ ଯଦି ସେହି ସଂଖ୍ୟା ଯୋଗ କରାଯିବ ପ୍ଲସ ସେହି ସଂଖ୍ୟା, ତାହେଲେ ସମାନ କଣ ହବ ନା ସଂଖ୍ୟା ଠାରୁ କେତେ ଅଧିକ ବୋଲି ସେ ଦେଇଛି? ସଂଖ୍ୟା ଠାରୁ 40 ଅଧିକ ହୁଏ, 40 ଅଧିକ ହୁଏ। ତାହେଲେ ଏପଟେ ରହିଲା ଗୋଟିଏ ସଂଖ୍ୟାର 20% ପ୍ଲସ୍ ସେଇ ସଂଖ୍ୟା। ଏପଟେ ସେମିତି ସଂଖ୍ୟାଠାରୁ 40 ଅଧିକକୁ ଆମେ ଲେଖିପାରିବା, କଣ ଲେଖିପାରିବା ନା ସେହି ସଂଖ୍ୟା ପ୍ଲସ୍ 40 ଲେଖିପାରିବା ନା ନାହିଁ? ତାହେଲେ ଦେଖ ପିଲାମାନେ, ଏଠି ବି ସେଇ ସଂଖ୍ୟା ଅଛି, ଏଠି ବି ସେଇ ସଂଖ୍ୟା ଅଛି, ତ ସେଇ ସଂଖ୍ୟା ସେଇ ସଂଖ୍ୟା କାଟିଦିଅ, ରହିଲା କେତେ? 40। ତାହେଲେ ଗୋଟିଏ ସଂଖ୍ୟାର 20%, ତା ଅର୍ଥ ସେ ସଂଖ୍ୟାର 20% କେତେ? 20% ହେଉଛି 40। ତାହେଲେ 1% କେତେ ହବ? 1% ହବ 40 ବାଇ 20 ଗୁଣନ 100। ତ 20 ପଞ୍ଚା 100, 20 ପଞ୍ଚା 100 ହେଲେ 40 ପଞ୍ଚା କେତେ ଆସିଲା? ଇଏ ଆମର 1% କୁ 40 ବାଇ 20 ଏତିକି ରଖିବା, ନେକ୍ସଟ ଷ୍ଟେପରେ ଆମେ କରିବା। ଦେଖ, ଇଏ ଆସିଲା 40 ବାଇ 20। ତାପରେ ଆମେ 100 ଶତକଡ଼ା ବାହାର କରିବା। ତ 100 ଶତକଡ଼ାରେ 40 ବାଇ 20 ଗୁଣନ 100, ତ 20 ପଞ୍ଚା 100, 40 ପଞ୍ଚା ଆସିଲା କେତେ? 200। ବୁଝିହେଲା? ତାହେଲେ ତେବେ ସଂଖ୍ୟାଟି ଆମର କେତେ ଆସିବ? ସଂଖ୍ୟାଟି ଆମର ଆସିବ 200। ଓକେ, ସେ କହିଲା ଗୋଟେ ସଂଖ୍ୟାରେ 20% ଯଦି ମିଶେଇ ଦବ, ସେ ସଂଖ୍ୟାରେ 40 ଅଧିକ ହୁଏ। ତା ଅର୍ଥ 20% ହଉଛି 40, 1% ହଉଛି 40 ବାଇ 20 ଏବଂ 100% ହେଲା 40 ବାଇ 20 ଗୁଣନ 100। ଉତ୍ତର ଆସିଗଲା 200। ଓକେ, ଆଶା କରୁଛି ବର୍ତ୍ତମାନ ତମେ 4 ନମ୍ବର ବି କ୍ଲିୟରରେ ବୁଝି ଯାଇଥିବ। ଓକେ, ନେକ୍ସଟ ତାପରେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ଅଛି, ହରି ଗୋଟିଏ ଚାକିରିରେ ପ୍ରବେଶ କଲେ। ହରି ବୋଲି ଜଣେ ଥିଲା, ଯିଏ ଗୋଟେ ଚାକିରି କରିବାକୁ ଗଲା। ନିଯୁକ୍ତି ଦିନର ପ୍ରଥମ ଦରମା 5 ଟଙ୍କା। ତାପର ଦିନଠାରୁ ପରଦିନ ହରିର ପ୍ରାପ୍ୟ ପୂର୍ବ ଦିନର ପ୍ରାପ୍ୟର 2 ଗୁଣ ହେବ। ତେବେ ହରିର ପ୍ରାପ୍ୟ ଦଶମ ଦିନରେ କେତେ ଟଙ୍କା ହେବ? ଆଚ୍ଛା, ତାହେଲେ ଏକମ ଦିନ ତାକୁ ଦରମା ମିଳିଛି। ଏକମ ଦିନର ଦରମା କେତେ? 5 ଟଙ୍କା। ତାହେଲେ ଦ୍ୱିତୀୟ ଦିନର ଦରମା କେତେ ହବ? 10 ଟଙ୍କା। ତୃତୀୟ ଦିନର ଦରମା କେତେ ହବ? 20 ଟଙ୍କା। ତାହେଲେ ପିଲାମାନେ ଦେଖିଲ, 5, 10, ତାପରେ ଆସିଲା କେତେ? 20। ତା ଅର୍ଥ ଦ୍ୱିଗୁଣ ହେଇ ହେଇ ଯାଉଛି। ଯଦି ଦ୍ୱିଗୁଣ ହେଇଯାଉଛି, ଆମେ କଣ କରିବା? 5, 10, 15 ଏଭଳିଆ କଣ୍ଟିନ୍ୟୁ ଅଛି। ତ ଇଏ ହଉଛି ଆମର ଗୁଣୋତ୍ତର ପ୍ରଗତି। ଯଦି ଇଏ ଆମର ଗୁଣୋତ୍ତର ପ୍ରଗତି ହେଲା, ତାହେଲେ ଏ ଆମର କେତେ? ପ୍ରଥମ ପଦ କେତେ? 5। ତାପରେ ଆମେ ବାହାର କରିବା ଆର କେତେ? ଆର ଆମର ଆସିଲା କେତେ? 10 ବାଇ 5 ଇକ୍ୱାଲ ଟୁ କେତେ? 2। ତାହେଲେ ବର୍ତ୍ତମାନ ଆମେ କଣ କରିବା? ବର୍ତ୍ତମାନ ଆମେ ସୂତ୍ର ପକେଇବା। Okay, A R N minus 1। ତ ଏ କେତେ ଆମର? ଏ ଅଛି ଏଠାରେ 5 ଗୁଣନ ଆର କେତେ? ଆର ହେଲା 2। ଏନ୍ କେତେ? ଏନ୍ କଣ କହିଛି? ସେ କହିଛି ଦଶମ ଦିନ ପର୍ଯ୍ୟନ୍ତ ବାହାର କରିବା। ତାହେଲେ ଏନ୍ କେତେ ହବ? 10। 10 ଫେରଣ 1। ତ 5 ଗୁଣନ 2 ଟୁ the power 10 ରୁ 1 ଗଲେ 9। 5କୁ କେତେରେ ଗୁଣିବା? 5 ଗୁଣନ ଏଟା ହବ 2 ଟୁ the power 9, 2କୁ 9 ଥର ଗୁଣିଲେ କେତେ ହବ? 512। ତ ଉତ୍ତର 12 ପଞ୍ଚା 60, 5 ପଞ୍ଚା 25, 2560 ଆମର ଉତ୍ତର ଆସିଯିବ। ଓକେ, ତ ଏଇଟା ଯେହେତୁ ତମେ ପଢିନ ଗୁଣୋତ୍ତର ପ୍ରଗତି, ଟିକେ ନୂଆ ଲାଗିବ, କିନ୍ତୁ ଏଇ ମାନେ ସୂତ୍ରଟାକୁ ଟିକେ ମନେ ରଖିକି ତମେ ଗଣିତଟିକୁ କରିବ। ଓକେ, ତ ଆଶା କରୁଛି ଏଇ ପାଞ୍ଚଟି ଗଣିତ ତମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିହାତି ଭାବରେ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବ, କାହିଁକିନା ମୋତେ ସେଥିରେ ବହୁତ ଖୁସି ଲାଗିବ ଆହୁରି ଭିଡ଼ିଓ କରିବାକୁ। ତ ପିଲାମାନେ, ଆଜିର କ୍ଲାସଟିକୁ ଏଇଠି ରଖିବା। ଦେଖା ହବ ପୁଣି ନେକ୍ସଟ କ୍ଲାସରେ। Bye bye.